ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଉତରାୟ ପରିବାରରେ ସମସ୍ତେ କଥା ହେଉଛନ୍ତି ଆଉ ଆୟୁଷ ଆରତୀ ବାହାଘର ପୂର୍ବରୁ ଆମକୁ ଗୋଟେ କାମ କରିବାକୁ ପଡ଼ିବ, ଦୁଇ ଜଣଙ୍କ ହାତରେ ନଡ଼ିଆ ଛୁଆଇଁକି ନେଇକି ନଦୀରେ ଭସେଇବାକୁ ପଡ଼ିବ, ଆମକୁ ଯେମିତି ହେଲେ ପୂଜା ରଖିବାକୁ ପଡ଼ିବ। ଆୟୁଷ ଆସିକି ଯେମିତି ପହଞ୍ଚି ଯାଇଛନ୍ତି, ସମସ୍ତେ ତାଙ୍କୁ ଦେଖିକି ଗୁଡ଼୍ ନାଇଟ୍ ଗୁଡ଼୍ ନାଇଟ୍ କହିଛନ୍ତି। ଆୟୁଷ କହିଛନ୍ତି, କ'ଣ ହେଲା, ମୋତେ ଦେଖିକି ତୁମେମାନେ ସମସ୍ତେ ଗୁଡ଼୍ ନାଇଟ୍ ଗୁଡ଼୍ ନାଇଟ୍ କହୁଛ, ହେଲେ କେହି ବି ଯାଉନ? ଭୂମି କହୁଛନ୍ତି, ଚାଲ ଆମେ ଯିବା ଏବେ ନିଜ ନିଜ ରୁମ୍କୁ। ତ ଆୟୁଷ ସେଠାରୁ ପଳେଇଛନ୍ତି। ଏପଟେ ଯେମିତି ଆୟୁଷ ନିଜ ରୁମ୍କୁ ଆସିଛନ୍ତି, ଆରତୀ ବେଡ଼୍ ସଜାଡ଼ିକି ଶୋଇପଡ଼ିଛନ୍ତି। କହିଛନ୍ତି, ଓହ କି ମଜା, କି ଶାନ୍ତି, କିଏ ଶୋଇଥାନ୍ତା ଏଇ ଗ୍ୟାଲେରୀରେ, ସେଠି ଶୋଇଥିଲେ ବହୁତ ମଶା ଖାଇଥାନ୍ତା, ହେଲେ ଗେମ୍ ଜିତିକି ମୁଁ ଆଜି ବହୁତ ଶାନ୍ତିରେ ଶୋଇବି। ତ ଆୟୁଷ ଯେମିତି ତାଙ୍କୁ ଦେଖିଛନ୍ତି, ଆୟୁଷକୁ କହିଛନ୍ତି, କ'ଣ ହେଲା, କାହିଁକି ମୋତେ ଏମିତି ଦେଖିଛ, ତମେ ଯାଉନ ଶୋଇବ ବା, ଗେମ୍ ହାରିଛ ନା। ତ ଆୟୁଷ କ'ଣ କରିଛନ୍ତି, ସେଠାରୁ ତକିଆ ଆଉ ବେଡ଼ସିଟ୍ ଧରିକି ଯିବାକୁ ଲାଗିଛନ୍ତି। ତ ଆସିକି କହିଛନ୍ତି, ଏ ଆରତୀ ବେଶୀ ଜିଦ୍ଦି ଦିନକୁ ଦିନ କଲେଣି, ତାଙ୍କ ଖବର ମୋତେ ବୁଝିବାକୁ ପଡ଼ିବ। ଏପଟେ ସମସ୍ତେ ବସିକି ଯେମିତି କଥା ହେଉଛନ୍ତି, ଆଶିଷ କହିଛନ୍ତି, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ଆମେ ଏମିତି କହିବା ଆକାଶ ଭାଇ ଭୂମି ଭାଉଜ ପୂଜା କରିପାରିବେନି, ଆୟୁଷ ଭାଇ ଆରତୀ ଭାଉଜଙ୍କୁ ବସେଇଦେବା। ତ ସିଦ୍ଧି କହିଛନ୍ତି, ଫ୍ଲପ୍ ପ୍ଲାନ୍, ଏମିତି କ'ଣ ମାନିବେ ସେମାନେ, ତୁମକୁ ଲାଗୁଛି? ତ ସେମାନେ କହିବେ ଅଭି ଆଉ ସିଦ୍ଧି ବସିଯାଅ ସେଠୁ। ତ ଏହାପରେ ଭୂମି କହିଛନ୍ତି, ମୋ ପାଖରେ ଗୋଟେ ଆଇଡ଼ିଆ ଆସିଲା ଦୁଇ ଜଣଙ୍କୁ ପୂଜାରେ ବସିବା ପାଇଁ। ଠିକ୍ ସେତିକିବେଳେ ଆୟୁଷ ଆସି କବାଟ ବାଡ଼େଇଛନ୍ତି। ଏହାପରେ ସମସ୍ତେ କହିଛନ୍ତି, ଚୁପ୍ ହେଇଯାଅ, ନହେଲେ ଆୟୁଷ ଜାଣିଦେବ ଆମେମାନେ କିଛି କଥା ହେଉଛେ। ଏପଟେ କ'ଣ ହେଇଛି ନା, ସିଦ୍ଧିଙ୍କ ପିଇସି ତାଙ୍କ ଭାଇଙ୍କୁ କହିଛନ୍ତି, ଅକ୍ଷୟ ପଟ୍ଟନାୟକକୁ, ହୁସିଆରି ଯିବୁ ଯା ନା, ଅପା ଆସୁଛି ନା, ହଉ ଦେଖିକି କହିକି ସେଠାରୁ ସେ ଯିବାକୁ ଲାଗିଛନ୍ତି। ଏପଟେ ଭୂମି କହିଛନ୍ତି, କ'ଣ ହେଲା ଆୟୁଷ, କ'ଣ ମୋ ପାଇଁ ମୋତେ ଡାକୁଛ? ନା ତମେ ଚାଲ, ଆରତୀଙ୍କର ମନମାନି ବେଶୀ ବଢ଼ିଯାଉଛି ଭାଉଜ, ସିଏ ମୋତେ ରୁମ୍ରେ ବାହାର କରିଦେଉଛନ୍ତି ପୁରାପୁରି, ଚାଲ ତମେ। ଏହାପରେ ଭୂମି କହିଛନ୍ତି, ତମେ କ'ଣ ଛୋଟ ପିଲା, ଦୁଇ ଜଣ ସବୁବେଳେ ଏମିତି ଝଗଡ଼ା ଲାଗିବ ଆଉ ମୋତେ ତା ଭିତରେ ଟାଣିବ? ହଁ, ତମେ ନିଜ କଥା ନିଜେ ବୁଝ, ମୁଁ ଜମାରୁ ଯିବିନି ହେଲା। ଏହାପରେ ପଳେଇ ଆସିଛନ୍ତି କହିକି ଆଉ ସମସ୍ତେ ହସିଛନ୍ତି। ଆୟୁଷ କହୁଛନ୍ତି, ମୋତେ ଭୂମି ଭାଉଜ ପାଟି କରିକି ପଠେଇଦେଲେ, ଏବେ ମୁଁ ନିଜ ଖବର ନିଜେ ବୁଝିବି, ମୁଁ ଆରତୀକୁ କେମିତି ହ୍ୟାଣ୍ଡେଲ୍ କରିବି ସେ କଥା ମୁଁ ନିଜେ କହିବି। କହିକି ସେ କ'ଣ କରିଛନ୍ତି, କବାଟକୁ ବାଡ଼େଇବାକୁ ଲାଗିଛନ୍ତି ତବଲା। ତ ଏହାପରେ ଆରତୀ କହିଛନ୍ତି, ଏଠି ତ କେହି ବି ନାହାନ୍ତି, ହେଲେ କିଏ କବାଟ ବାଡ଼ଉଛି? ଯାଇକି ଯେମିତି କବାଟ ଖୋଲିଛନ୍ତି, କହିଛନ୍ତି, ଆୟୁଷ ତମେ ଏଠି, ତମକୁ ଦେଖାଯାଉନି ମୁଁ ଶାନ୍ତିରେ ଟିକେ ଶୋଇଛି, ତ ମୋତେ ଶୋଇ ଦେଉନ କ'ଣ ପାଇଁ? ଆୟୁଷ କହିଛନ୍ତି, ରୁମ୍ଟା ତମର, ତମେ ଗେମ୍ ଜିତିଛ ନା, ତମେ ଶୁଅ, ବାହାର ତ ତମର ନୁହେଁ ନା, ମୋ ଇଚ୍ଛା ମୁଁ ଯାହା କରିବି, ତମେ ଯାଉନ ଶାନ୍ତିରେ ଶୋଇବ। ଆରତୀ କହିଛନ୍ତି, ଏ ଆୟୁଷକୁ ପାନେ ଦେବାକୁ ପଡ଼ିବ, ବେଶୀ ଚାଲାକି ଭାବିଛନ୍ତି ନା, ତାଙ୍କୁ ମୁଁ ମଜା ଚଖଉଛି। ଏପଟେ ଅକ୍ଷୟ ପଟ୍ଟନାୟକ ଆସିକି ଆକାଶଙ୍କର ମିଠା ଦୋକାନ ପାଖରେ ଗାଡ଼ି ରଖିଛନ୍ତି। ଆରତୀ ଆସିକି ହାତରେ ଗ୍ଲୋଭ୍ସ ପିନ୍ଧିକି କହିଛନ୍ତି, ମୁଁ ଏ କୁଣ୍ଡିଆ ଔଷଧ କବାଟରେ ଟିକେ ମାରିଦେବି, ଏ ପୋକ ମାଛି ଗୁଡ଼ା ବର୍ଷା ଦିନ ନା ଅଧିକ ହେଉଛନ୍ତି, ସେଥିଲାଗି ପୋକ ଜୋକରୁ ରକ୍ଷା ପାଇବା ପାଇଁ କହିକି ପକେଇ ଦେଇକି କବାଟରେ ଯାଇକି କହିଛନ୍ତି, ଏଥର ତମେ ବଜାଉନ ତବଲା ବଜାଅ, ମୁଁ ଯାଉଛି ଶୋଇବି। ଆୟୁଷ ଯେମିତି କବାଟରେ ବଜେଇବାକୁ ଲାଗିଛନ୍ତି ତବଲା, ତାଙ୍କ ହାତ କୁଣ୍ଡେଇ ହେଇଛି ଆଉ ସେଠାରୁ ସେ ପଳେଇଛନ୍ତି। ସକାଳ ହେଇଛି ଯେମିତି ସାଧନା ଖୋଜିକିଛନ୍ତି ଅକ୍ଷୟ ପଟ୍ଟନାୟକକୁ ଆଉ କହିଛନ୍ତି, ଅପା କେଉଁଠି ୟାଙ୍କୁ ଦେଖିଛ କି? ମୁଁ କେଉଁଠି କାହିଁ ତାଙ୍କୁ ପାଉନି। ତ ତାଙ୍କ ଅପା ରାଗି କହୁଛନ୍ତି, ମୁଁ ଜାଣିନି, ସେ କ'ଣ ମୋତେ କହିକି ଯାଇଛି? ତୋତେ କହିକି ଯାଇଛି ତ ମୋତେ କେମିତି କହିକି ଯିବ? ଫୋନ୍ ଲଗେଇକି ପଚାରୁନୁ। ନା ତାଙ୍କ ଫୋନ୍ଟା ସୁଇଚ୍ ଅଫ୍ ଆସୁଛି। ତ ଏହାପରେ ସେ ସେଠାରୁ ପଳେଇଛନ୍ତି, କହୁଛନ୍ତି ମୁଁ ଜାଣିନି ସେ କୁଆଡ଼େ ଯାଇଛି। ତ ସାଧନା କହୁଛନ୍ତି, ଅପା କ'ଣ ପାଇଁ ଏମିତି ରାଗିଗଲେ, ଆଉ ପୁଣି ୟାଙ୍କ କଥା ଶୁଣିକି, ସେ ତ କେବେ ଏମିତି ରାଗନ୍ତିନି, କ'ଣ ହେଇଛି? ଏପଟେ ଯେମିତି ସକାଳ ହେଇଛି, ସମସ୍ତେ ରାଉତରାୟ ପରିବାର ଗଣପତି ବାପାଙ୍କୁ ନଡ଼ିଆ ରଖିକି ପୂଜା କରୁଛନ୍ତି। ଏପଟେ ଭୂମିକୁ କହିଛନ୍ତି ତାଙ୍କ ମା ପୂଜା କରିବା ଲାଗି, ସମସ୍ତେ ପୂଜା କରୁଛନ୍ତି ଆଉ ଖୁସିରେ ବସିଛନ୍ତି। କ'ଣ ହେଇଛି ନା, ଠିକ୍ ସେତିକି ବେଳେ ଶାନ୍ତି ଦେବୀ କହିଛନ୍ତି, ଯାହା ହଉ ମୋ ଘରେ ଏବେ ଲାଗୁଛି ସୁଖ ଶାନ୍ତି ଫେରି ଆସିଛି, ମୋ ଘର ଏବେ ପୁରା ପୁରା ଲାଗୁଛି, ବହୁତ ଖୁସି ଲାଗୁଛି, ଖାଲି ଆରତୀ ଆୟୁଷର ବାହାଘରଟା ହେଇଗଲେ ମୋର ଚିନ୍ତା ପଳେଇବ। ଏହାପରେ ସମସ୍ତେ ଦେଖିବାକୁ ଲାଗିଛନ୍ତି। ଠିକ୍ ସେତିକିବେଳେ ଶାନ୍ତି ଦେବୀ କଥା ବାହାରେ କହିଛନ୍ତି ନା, ମାନେ ମୋର କହିବା କଥା ହେଲା, ଏପର୍ଯ୍ୟନ୍ତ ଆୟୁଷ ଆରତୀର ବାହାଘର ଡିଭୋର୍ସ ହେଇନି, ତାଙ୍କ ବାହାଘର ଏବେ ବି ଅଛି ଆଉ ସିଦ୍ଧି ବି ଅଛନ୍ତି, କେବଳ ଆକାଶ ଆଉ ଭୂମିର ବାହାଘରଟା ସରିଗଲେ ମୋ ଘରେ ସୁଖ ଶାନ୍ତି ଫେରି ଆସିବ। ଭଲରେ ଭଲରେ ପୂଜା ହେଇଯାଉ, ବାହାଘର ସରିଯାଉ, ଆଉ କ'ଣ ଦରକାର? ଠିକ୍ ସେତିକିବେଳେ ଭୂମି କହିଛନ୍ତି, ଚିଲେଇଛନ୍ତି, କହିଛନ୍ତି, ଆহ ମୋ ପେଟଟା କ'ଣ କାଟୁଛି, ମୋ ପେଟ କ'ଣ ହେଉଛି? ତ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।